ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 197 କରୋନା ପଜିଟିଭ୍ ଚିହ୍ନଟ, 25 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 197 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 82 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 25 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 94 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 2, ଭଦ୍ରକ 3, ବରଗଡ଼ ଜଣେ, କଟକ 6, ଦେବଗଡ଼ 3, ଢେଙ୍କାନାଳ 4, ଗଞ୍ଜାମ ଜଣେ, ଜଗତସିଂହପୁର 2, ଯାଜପୁର 8, ଝାରସୁଗୁଡ଼ା 5, କେନ୍ଦ୍ରାପଡ଼ା 2, କେନ୍ଦୁଝର ଜଣେ, ଖୋର୍ଦ୍ଧା 94, ମୟୂରଭଞ୍ଜ 9, ନବରଙ୍ଗପୁର 2, ନୟାଗଡ଼ ଜଣେ, ରାୟଗଡ଼ା ଜଣେ, ସମ୍ବଲପୁର 16, ସୁନ୍ଦରଗଡ଼ 12 ଓ ଷ୍ଟେଟ୍ ପୁଲରୁ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,48,880 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,38,085 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 2333 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, କରୋନାର ନୂଆ ପ୍ରଜାତି ଓମିକ୍ରନ୍ ପାଇଁ 5 ଟଙ୍କା ଶସ୍ତା ହୋଇପାରେ ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଏବେ ବି 100 ଟଙ୍କା ଉପରେ ଥିବାବେଳେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କରିପାରେ। ଆପଣ ଭାବୁଛନ୍ତି କି ଏହା କିପରି ସମ୍ଭବ? ବାସ୍ତବରେ ଓମିକ୍ରନ୍ ଯୋଗୁଁ ପେଟ୍ରୋଲ, ଡିଜେଲ ଓ ଏଲପିଜି ଦର କମିବାର ଆଶା ବଢ଼ିଛି। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। ଓମିକ୍ରନ୍ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ବଡ଼ ହ୍ରାସ ପରେ ଶକ୍ତି ବିଶେଷଜ୍ଞମାନେ ଏହି ଆକଳନ କରିଛନ୍ତି। ବାଣିଜ୍ୟିକ ଏବଂ ଘରୋଇ ସିଲିଣ୍ଡର ପାଇଁ ନୂତନ ହାର ପ୍ରତ୍ୟେକ ମାସର 1 ତାରିଖରେ ସ୍ଥିର କରାଯାଏ। ଡିସେମ୍ବର 1ରେ ହେବାକୁ ଥିବା ସମୀକ୍ଷାରେ ଏଥର ସିଲିଣ୍ଡର ହ୍ରାସ ହେବାର ସମ୍ଭାବନା ରହିଛି। ଏହାର କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ପାଇଛି। ଆଇଆଇଏଫଏଲ୍ ସିକ୍ୟୁରିଟିଜ ଉପାଧ୍ୟକ୍ଷ ଅନୁଜ ଗୁପ୍ତା କହିଛନ୍ତି ଯେ କରୋନା ଭାଇରସ ଓମିକ୍ରନ୍ ଡେଲ୍ଟା ଅପେକ୍ଷା ଅଧିକ ସଂକ୍ରମିତ ହେବାର ଖବର ମିଳିବା ପରେ ଦେଶଗୁଡ଼ିକ ପୁଣି ଥରେ ବିମାନ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ଲକଡାଉନ କରିବାକୁ ବିଚାର କରୁଛନ୍ତି। ଏହି କାରଣରୁ ଅଶୋଧିତ ତୈଳର ମୂଲ୍ୟ ଦିନକୁ ପ୍ରାୟ 12% ହ୍ରାସ ପାଇ ଶୁକ୍ରବାର ଦିନ ବ୍ୟାରେଲ ପିଛା 72 ଡଲାରରେ ପହଞ୍ଚିଛି। ଯଦି ଆଗାମୀ ଦିନରେ ଓମିକ୍ରନ୍ର ବିପଦ ବଢ଼ିଯାଏ, ତେବେ ଦେଶଗୁଡ଼ିକ ଲକଡାଉନ ପାଇଁ ବିଚାର କରିବେ ଆଉ ଅଶୋଧିତ ତୈଳର ଚାହିଦା ହ୍ରାସ ହେବ। ଏହିପରି ଅଶୋଧିତ ତୈଳ ଚାହିଦା ହ୍ରାସ ହେତୁ ମୂଲ୍ୟ ମଧ୍ୟ ହ୍ରାସ ହୋଇପାରେ। ପରବର୍ତ୍ତୀଟି ହେଲା, ଇଡିରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ବେଆଇନ ଅର୍ଥ କାରବାର ନେଇ ପଚରାଉଚରା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଇଡିରେ ହାଜର ହୋଇଥିବାର ଖବର ମିଳିଛି। ଟାଟାରେ ଚାକିରି ସ୍କାମ ଘଟଣାରେ ବେଆଇନ ଅର୍ଥ କାରବାର ନେଇ ତାଙ୍କୁ ସମନ ହୋଇଥିଲା। ପୂର୍ବରୁ ଦୁଇଥର ସ୍ୱାସ୍ଥ୍ୟଗତ କାରଣରୁ ଇଡିରେ ହାଜର ହୋଇନଥିଲେ ପ୍ରଦୀପ। ମାତ୍ର ଆଜି ଦିନ 10ଟାରେ ସେ ଇଡିରେ ହାଜର ହୋଇଥିଲେ। ପୂର୍ବରୁ ଅଭୟ ପାଠକ ଓ ଆକାଶ ପାଠକଙ୍କୁ ଇଡି ପଚରାଉଚରା କରିଥିଲା। ଏପରି ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଠକ ବି ହାଜର ହୋଇଥିଲେ। ଆଜି ପ୍ରଦୀପ ହୋଇଛନ୍ତି। ଝାରପଡ଼ା ଜେଲରେ ଆକାଶଙ୍କୁ ଜେରା କରିଥିଲା ଇଡି। ଆକାଶ ଦେଇଥିବା ତଥ୍ୟ ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଇଡି ଆଜି ଜେରା କରିବ ବୋଲି କୁହାଯାଇଛି। ଇଡିର ଡାକରା ଉପରେ ପ୍ରଦୀପ ପାଣିଗ୍ରାହୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଜଣେ ଆଇନକୁ ସମ୍ମାନ ଦେଉଥିବା ବ୍ୟକ୍ତି। ପରବର୍ତ୍ତୀଟି ହେଲା, ଶୀତ ଅଧିବେଶନକୁ ଅଧିକ ସରଗରମ କରିବ ଚାଷୀ ପ୍ରସଙ୍ଗ। ଜାଣନ୍ତୁ ଚାଷୀମାନଙ୍କ କ'ଣ ରହିଛି ନୂଆ ଦାବି। ଏଥର ଶୀତ ଅଧିବେଶନକୁ ସବୁଠୁ ଅଧିକ ସରଗରମ କରିବ ଚାଷୀ ପ୍ରସଙ୍ଗ। ଯଦିଓ ଚାଷୀ ପ୍ରସଙ୍ଗରେ ବିରୋଧୀ ରଣନୀତିକୁ ଭଣ୍ଡୁର କରିବା ପାଇଁ ମୋଦି ସରକାର କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଛନ୍ତି ଏବଂ ଏ ସମ୍ପର୍କିତ ବିଲ୍ ଆଣିବାକୁ ଯୋଜନା କରିଛନ୍ତି, ହେଲେ ଏମ୍ଏସ୍ପିକୁ ଆଇନ ଆକାରରେ ଆଣିବା ପାଇଁ ଚାଷୀ ସଂଗଠନ କରୁଥିବା ଦାବିକୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ପକାଇବାକୁ ବିରୋଧୀ ରଣନୀତି କରିସାରିଛନ୍ତି। ସେହିପରି ଦରବୃଦ୍ଧି ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କ ଘେରାବନ୍ଦୀ ହେବ। ପେଟ୍ରୋଲ ଡିଜେଲ ଦର ସାମାନ୍ୟ କମିଥିଲେ ମଧ୍ୟ ରୋଷେଇ ଗ୍ୟାସ୍ ଦର ମହଙ୍ଗା ରହିଛି। ଅନ୍ୟପକ୍ଷରେ ବେରୋଜଗାରୀ ବଢ଼ି ଚାଲିଥିବାରୁ ସରକାରଙ୍କୁ ବିରୋଧୀ ଆକ୍ରମଣର ସାମ୍ନା କରିବାକୁ ପଡ଼ିବ। ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗ ମଧ୍ୟ ଏଥର ଶୀତ ଅଧିବେଶନକୁ ସରଗରମ କରିବା ସଂକେତ ମିଳୁଛି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୁବନେଶ୍ୱର ପଛୁଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଛରେ ପଡ଼ିଛି ଭୁବନେଶ୍ୱର। ବିଭାଗୀୟ ସମନ୍ୱୟ ଅଭାବ ସାଙ୍ଗକୁ କରୋନା ମହାମାରୀ ପ୍ରକଳ୍ପକୁ ପଛକୁ ଠେଲି ଦେଇଛି। 2022 ସୁଦ୍ଧା କେନ୍ଦ୍ର ସରକାର ହାଉସିଂ ଫର୍ ଅଲ୍ ଲକ୍ଷ୍ୟ ରଖିଥିବା ବେଳେ ଅଦ୍ୟାବଧି ମଞ୍ଜୁର ପାଇଥିବା ସଂଖ୍ୟାର ମାତ୍ର 25% ନିର୍ମାଣ ଶେଷ ହୋଇଛି। ଏନେଇ ନୀତି ଆୟୋଗଙ୍କ ରିପୋର୍ଟ ପ୍ରକାଶ ପାଇବା ସହ ଓଡ଼ିଶା ଗସ୍ତରେ ଥିବା ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟ ସଚିବ ମଧ୍ୟ ପ୍ରକଳ୍ପର ମନ୍ଥରତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାପରେ ତନାଘନା ହୋଇଛି। ଧାର୍ଯ୍ୟ ସମୟରେ ସାରିବା ପାଇଁ ପ୍ରକଳ୍ପର ସମୀକ୍ଷା ଆରମ୍ଭ ହୋଇଛି। ପୂର୍ବରୁ ରାଜୀବ ଆବାସ ଯୋଜନାରେ ପରିବର୍ତ୍ତିତ ହୋଇ ପିଏମ୍ଏୱାଇ ହୋଇଛି। ଏହି ଯୋଜନାରେ ପ୍ରତ୍ୟେକଙ୍କୁ ଘର ଲକ୍ଷ୍ୟରେ କେବଳ ବସ୍ତି ବାସିନ୍ଦା ନୁହନ୍ତି, ବରଂ ସହରୀ ଗରିବଙ୍କୁ ମଧ୍ୟ ପକ୍କା ଘର ଦିଆଯାଉଛି। ଯେଉଁ ବସ୍ତି ବାସିନ୍ଦାଙ୍କ ନିଜର ଜମି ନାହିଁ, ସେମାନଙ୍କୁ ଚିହ୍ନଟ କରିବା ପରେ ସ୍ୱତନ୍ତ୍ର ଘର ତିଆରି କରି ଦିଆଯାଉଛି। ଯେଉଁମାନଙ୍କର ଜାଗା ଅଛି କିନ୍ତୁ ଘର ନାହିଁ ବା କଚ୍ଚା ଘର ଅଛି, ସେମାନଙ୍କୁ ପକ୍କା ଘର ତିଆରି ପାଇଁ 2 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। ପରବର୍ତ୍ତୀଟି ହେଲା, ବ୍ରହ୍ମପୁରର କନଷ୍ଟେବଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ନଗଦ 5,16,880 ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର କନଷ୍ଟେବଲ ସୁଦର୍ଶନ ପ୍ରଧାନଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଉଥିବାର ଖବର ମିଳିଛି। ଜଣେ ଅତିରିକ୍ତ ଏସ୍ପି, ଦୁଇ ଜଣ ଡିଏସ୍ପି ଓ ପାଞ୍ଚ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ବ୍ରହ୍ମପୁର ଲୋଚାପଡ଼ା ମେନ୍ ରୋଡଠାରେ ତିନି ମହଲା ବିଶିଷ୍ଟ ଆବାସିକ କୋଠା, ନିମାଖଣ୍ଡିରେ ଅବସ୍ଥିତ କୋଠା ଏବଂ ଭଞ୍ଜନଗର ଥାନା ଅନ୍ତର୍ଗତ ଗାମୁଣ୍ଡି ଗାଁରେ ଥିବା ପୈତୃକ ଘରେ ଚଢ଼ାଉ କରୁଛନ୍ତି। ବ୍ରହ୍ମପୁର ସ୍ପେଶାଲ ଭିଜିଲାନ୍ସ ଜଜଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟର ଆଦେଶ ବଳରେ ଚଢ଼ାଉ କରାଯାଉଥିବାର ସୂଚନା ରହିଛି। ଏଯାବତ୍ କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ ଘରୁ ନଗଦ 5,16,880 ଟଙ୍କା ଜବତ ହୋଇଛି। ଏନେଇ ଅଧିକ ତଦନ୍ତ ଚାଲିଛି। ଏହାର ସବିଶେଷ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀଟି ହେଲା, ପୁଣି ଅନିଶ୍ଚିତତାରେ ଅର୍ଥନୀତି, ଅଭିବୃଦ୍ଧିକୁ ବାଧା ଦେଇପାରେ ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ପୂର୍ବ ଭ୍ୟାରିଏଣ୍ଟଗୁଡ଼ିକ ତୁଳନାରେ ଏହା ଅଧିକ ମାରାତ୍ମକ ଓ ସଂକ୍ରାମକ ହୋଇଥିବାରୁ ଚିନ୍ତା ବଢ଼ିଯାଇଛି। କରୋନା ମହାମାରୀ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଭାରତରେ ଦୁଇଟି ଲହର ଯାଇଛି। ପ୍ରଥମ ଲହର ଓ ଦ୍ୱିତୀୟ ଲହରରେ ବହୁ ଲୋକ ଜୀବନ ହରାଇଛନ୍ତି। ଲୋକଙ୍କ ଜୀବିକାକୁ ମଧ୍ୟ କରୋନା ଛଡ଼ାଇ ନେଇଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ ପାଖାପାଖି 4,68,000 ଲୋକଙ୍କ ପ୍ରାଣ ମହାମାରୀ ନେଇଛି। କରୋନା ଯୋଗୁଁ ରାତାରାତି ଲୋକଙ୍କ କର୍ମ ସଂସ୍କୃତି ବଦଳି ଯାଇଛି। ବିଜ୍ଞାନ ଏବଂ ପ୍ରଯୁକ୍ତିରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। କିନ୍ତୁ କରୋନା ପ୍ରକୋପ ହ୍ରାସ ପାଇବା ପରେ ଅର୍ଥନୀତିରେ କିଛିଟା ସୁଧାରର ଲକ୍ଷଣ ଆସିଥିଲା। ପୁଞ୍ଜି ବଜାରରୁ ନିବେଶକମାନଙ୍କୁ ଭଲ ରିଟର୍ଣ୍ଣ ମିଳୁଥିଲା। ଏସବୁ ଯୋଗୁଁ ଲୋକଙ୍କ ମନୋଭାବରେ କିଛିଟା ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିଥିଲା। କିନ୍ତୁ ଏବେ ଓମିକ୍ରନ୍ ସବୁକିଛିକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ଯଦି ଭାରତରେ ଏହି ନୂଆ ପ୍ରଜାତି ଭୂତାଣୁ ତୃତୀୟ ଲହର ଆଣେ, ତାହେଲେ ଅର୍ଥନୈତିକ ଅଭିବୃଦ୍ଧି ବାଧାପ୍ରାପ୍ତ ହେବାର ଆଶଙ୍କା। ପରବର୍ତ୍ତୀଟି ହେଲା, ସିମଲା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଡାଲଚିନି। ସିମଲା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଡାଲଚିନି ପ୍ରଦର୍ଶିତ ହୋଇଛି। ଏଥିସହ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଏହା ପୁରସ୍କୃତ ମଧ୍ୟ ହୋଇଛି। ରିତୁପ୍ରିୟା ପ୍ରଡକ୍ସନର ବଡ଼ ବଜେଟର ଚଳଚ୍ଚିତ୍ର ହେଉଛି ଡାଲଚିନି। ଅତୀଶ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଦେଶ ବିଦେଶରୁ ଆସୁଥିବା ବହୁ ଚଳଚ୍ଚିତ୍ର ମଧ୍ୟରେ ଏକମାତ୍ର ଓଡ଼ିଆ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ଭାବେ ସ୍ଥାନ ପାଇଛି। ମହୋତ୍ସବରେ ପ୍ରଯୋଜକ ଶ୍ରୀ ରାଉତ ଓ କାହାଣୀ, ସଂଳାପ ଓ ଚିତ୍ରନାଟ୍ୟ ନିର୍ଦ୍ଦେଶକ ଜିତେନ୍ଦ୍ରିୟ ପ୍ରଧାନ ଉପସ୍ଥିତ ରହି ସମ୍ମାନ ଗ୍ରହଣ କରିଥିଲେ। ପ୍ରଯୋଜକ ଶ୍ରୀ ରାଉତ ଦୀର୍ଘଦିନ ପରେ ଏକ ବଡ଼ ବଜେଟର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଚଳଚ୍ଚିତ୍ରଟି ଓଡ଼ିଶାର ପର୍ଯ୍ୟଟନ ସ୍ଥଳରେ ବୁଲିବାର ଅନୁଭୂତିକୁ ନେଇ ନିର୍ମିତ ହୋଇଛି। ଶିଶିର ସାହୁ ଓ ପିନାକୀ ସିଂ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଜିତେନ୍ଦ୍ରିୟ କାହାଣୀ ଓ ସଂଳାପ ମଧ୍ୟ ଲେଖିଥିଲେ। ଭାରତର ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଜେରି ସିଲଭେଷ୍ଟର ଭିନସେଣ୍ଟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସୁପ୍ରିୟା ରାଉତଙ୍କ ସହ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ପାର୍ଥ ସାରଥୀ ରାୟ ଓ ସୂର୍ଯ୍ୟମୟୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପରବର୍ତ୍ତୀଟି ହେଲା, ଭାରତ 95 ଦେଶକୁ 7 କୋଟିରୁ ଉର୍ଦ୍ଧ୍ୱ ଡୋଜ୍ ଟିକା ପ୍ରଦାନ କରିଛି। ନଭେମ୍ବର 22 ସୁଦ୍ଧା ଭାରତ ପ୍ରାୟ 7 କୋଟି 7 ଲକ୍ଷ କୋଭିଡ-19 ଟିକା 95ଟି ଦେଶକୁ ପ୍ରଦାନ କରିଛି ଏବଂ ସେଥିମଧ୍ୟରୁ ଭାରତ ସରକାର 47ଟି ଦେଶକୁ 1.27 କୋଟି ଡୋଜ୍ ଟିକା ଯୋଗାଇ ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶୁକ୍ରବାର କହିଛନ୍ତି। ଅବଶିଷ୍ଟ 5.8 କୋଟି ଟିକା ଡୋଜ୍ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହାର ବାଣିଜ୍ୟିକ ଏବଂ କୋଭାକ୍ସ ଦାୟିତ୍ୱ ଅନୁଯାୟୀ ଯୋଗାଇ ଦେଇଛି। ଇନୋଭେସନ ଇଣ୍ଡେକ୍ସରେ ବ୍ରିକ୍ସ, ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଦେଶଗୁଡ଼ିକ ଏକ ଉପଯୁକ୍ତ ସ୍ଥାନ ହାସଲ କରିବା ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ନବ ଉଦ୍ଭାବନ କ୍ଷେତ୍ରରେ ସହଯୋଗକୁ ଆହୁରି ମଜବୁତ କରିବା ଦ୍ୱାରା ଏହା ହାସଲ କରାଯାଇପାରିବ ବୋଲି ସେ କହିଥିଲେ। ପରବର୍ତ୍ତୀଟି ହେଲା, କେଉଁଠୁ ଆସିଲା ରତ୍ନଭଣ୍ଡାର ଚାବି? ଶେଷଥର 1985ରେ ଖୋଲିଥିଲା ରତ୍ନଭଣ୍ଡାର। କେଉଁଠି ଆସିଲା ରତ୍ନଭଣ୍ଡାର ଚାବି? ରତ୍ନଭଣ୍ଡାରକୁ ନେଇ ଚର୍ଚ୍ଚା ଓ ବିବାଦ ଭିତରେ ଏବେ ବି ଏହିଭଳି ଏକ ପ୍ରଶ୍ନ ସଭିଙ୍କ ମନରେ ରହିଆସିଛି, ଯାହାର ଉତ୍ତର କାହା ପାଖରେ ନାହିଁ କିମ୍ବା ଏ ସମ୍ପର୍କରେ କେହି ମୁହଁ ଖୋଲିବାକୁ ଚାହୁଁନାହାନ୍ତି। ରତ୍ନଭଣ୍ଡାର ଚାବି ହଜିବା ଓ ଜିଲ୍ଲା କୋଷାଗାରରୁ ଚାବି ନ ମିଳିବାକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାରି ଭିତରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ହଠାତ୍ ଜିଲ୍ଲା ରେକର୍ଡ ରୁମ୍ରୁ ହଜିଥିବା ଚାବି ମିଳିଥିଲା ବୋଲି କହିଥିଲେ, କିନ୍ତୁ ଚାବି ଦେଖାଇଲେନି।
ପରେ ଏହାକୁ ଜିଲ୍ଲା କୋଷାଗାର ଜିମା ଦିଆଯାଇଥିବା କୁହାଯାଇଥିଲା। କିନ୍ତୁ ସୂଚନା ଅଧିକାର ବଳରେ ଜିଲ୍ଲା ରେକର୍ଡ ରୁମ୍ ସେମାନଙ୍କୁ କେବେ ବି ରତ୍ନଭଣ୍ଡାର ଚାବି ଜିମା ଦିଆଯାଇନଥିବା ଏବଂ କେବେ ବି ରତ୍ନଭଣ୍ଡାର ଖୋଲିବା ପାଇଁ ସେମାନଙ୍କଠାରୁ ଚାବି ଯାଇନଥିବା କହିବା ପରେ ସନ୍ଦେହ ବଢ଼ିବାରେ ଲାଗିଛି। ସମାନ କଥା ଦୋହରାଇଛି ଜିଲ୍ଲା କୋଷାଗାର। ପରବର୍ତ୍ତୀଟି ହେଲା, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ବାତ୍ୟା ଚିତ୍ର ଏବେ ବି ଅସ୍ପଷ୍ଟ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଲଘୁଚାପ ବାତ୍ୟାର ରୂପ ନେବ ନା ଗଭୀର ଅବପାତରେ ସୀମିତ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନଥିବାରୁ କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ କେନ୍ଦ୍ରର ବର୍ତ୍ତମାନ ସୁଦ୍ଧା ଆକଳନ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବ ବୋଲି ଏବେ ସୁଦ୍ଧା ପ୍ରାୟ ସ୍ପଷ୍ଟ ହେଲାଣି। ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ପରବର୍ତ୍ତୀଟି ହେଲା, କନ୍ଧମାଳକୁ ଶୀତ ଲେଉଟିଲା। ଦାରିଙ୍ଗବାଡ଼ିରେ 9 ଡିଗ୍ରୀକୁ ଖସିଲା ପାରଦ। କିଛି ଦିନର ବ୍ୟବଧାନ ପରେ ପୁଣି କନ୍ଧମାଳକୁ ଫେରିଛି ଶୀତ। ପ୍ରାୟ 2 ସପ୍ତାହ ହେଲା ଶୀତ ଏକ ପ୍ରକାର ଉଭାନ ହୋଇଯାଇଥିଲା। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ଆସିଛି। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ପାରଦ ରବିବାର ଦିନ 9 ଡିଗ୍ରୀକୁ ଖସିଛି। ଗତ 4 ଦିନ ଭିତରେ ତାପମାତ୍ରା 6.5 ଡିଗ୍ରୀ ହ୍ରାସ ପାଇଛି। ପରବର୍ତ୍ତୀଟି ହେଲା, କୋଭିଡ କଟକଣା ପୁଣି କଡ଼ାକଡ଼ି, ନ ମାନିଲେ କାର୍ଯ୍ୟାନୁଷ୍ଠାନ। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଦେଇଥିବା ବେଳେ ରାଜ୍ୟ ସରକାର ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ତୃତୀୟ ଲହରର ପ୍ରତିରୋଧ ନିମନ୍ତେ ପ୍ରସ୍ତୁତ ଓ ସକ୍ରିୟ ରହିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଯେପରି ଅଣାୟତ୍ତ ନ ହେବ, ସେଥିପାଇଁ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଯେପରି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ, ସାନିଟାଇଜର ବ୍ୟବହାର କରିବେ, ତାହାକୁ କଡ଼ାକଡ଼ି ପାଳନ କରାଯିବ। ଯିଏ ନିୟମ ମାନିବେନି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଆଦାୟ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ କହିଛନ୍ତି। ପରବର୍ତ୍ତୀଟି ହେଲା, ସମଗ୍ର ଶିକ୍ଷା ଅଭିଯାନ। ସ୍କୁଲ ନିର୍ମାଣରେ ହରିଲୁଟ୍। ଝାଡ଼ଖଣ୍ଡର ଠିକା ସଂସ୍ଥାକୁ ଓଡ଼ିଶାର ନିର୍ମାଣ କାମ। ହାଇସ୍କୁଲ ପରେ ପ୍ରାଥମିକ ସ୍କୁଲର ଭିତ୍ତିଭୂମିର ବିକାଶ ନାଁରେ ଚାଲିଛି ହରିଲୁଟ୍। କେଉଁଠି ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାମକୁ ଠିକା ସଂସ୍ଥାର ହାତକୁ ଟେକି ଦିଆଯାଉଛି ତ କେଉଁଠି ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦିଆଯାଉଛି।